ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲିଷ୍ଟରୁ କଟିଲା ନାମ, ଆଉ ଏହି ମହିଳାମାନଙ୍କୁ ମିଳିବନି ପେନସନ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। କେନ୍ଦ୍ର ସରକାର ମହିଳାଙ୍କ ଜୀବନର ଉନ୍ନତି ପାଇଁ ଅନେକ ସରକାରୀ ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକୁ ଚଳାଇବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନ କରିବା। ଯଦି ଆପଣ ଜଣେ ମହିଳା, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନେ 2500 ଟଙ୍କା ପାଉଛନ୍ତି। ମହିଳାମାନେ ଯୋଜନାର ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦିଲ୍ଲୀ ସରକାର ବିଧବା ପେନସନ ଯୋଜନା ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯାଞ୍ଚ ସମୟରେ ସରକାର ଜାଣିବାକୁ ପାଇଲେ ଯେ ହଜାର ହଜାର ମହିଳା ଯୋଗ୍ୟତା ମାନଦଣ୍ଡ ପୂରଣ ନ କରି ମଧ୍ୟ ପେନସନ ଟଙ୍କା ପାଉଛନ୍ତି। ଏହାର ଯାଞ୍ଚ ଅଭିଯାନ ସମୟରେ ସରକାର ଜାଣିପାରିଲେ ଯେ ଅନେକ ବିଧବା ପେନସନ ହିତାଧିକାରୀଙ୍କ ମୃତ୍ୟୁ ହୋଇଛି କିମ୍ବା ସେମାନେ ପୁନଃ ବିବାହ କରିଛନ୍ତି, ତଥାପି ସେମାନେ ଏବେ ବି ପେନସନ ପାଉଛନ୍ତି। ଗତବର୍ଷ କରାଯାଇଥିବା ଏହି ଅଭିଯାନ ଅଧୀନରେ 18ରୁ 60 ବର୍ଷ ବୟସର 63,844 ମହିଳା ପେନସନ ଆକାଉଣ୍ଟ ବନ୍ଦ କରାଯାଇଥିଲା। ବିଭାଗୀୟ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ କିଛି ମହିଳା ଏହି ଯୋଜନାରେ ଠକେଇ ଭାବରେ ଲାଭ ନେଉଥିଲେ। ମାସିକ ପେନସନ 2500 ଟଙ୍କା। ଦିଲ୍ଲୀ ସରକାର ମହିଳା ଯୋଜନାରେ ଛାଡ଼ପତ୍ର ପ୍ରାପ୍ତ ବିଧବା ଏବଂ ଆର୍ଥିକ ଭାବରେ ଦୁର୍ବଳ ଅବିବାହିତ ମହିଳାଙ୍କୁ ମାସିକ 2500 ଟଙ୍କା ପେନସନ ପ୍ରଦାନ କରନ୍ତି। ଏହି ଯୋଜନା କେବଳ 18ରୁ 60 ବର୍ଷ ବୟସର ମହିଳାଙ୍କ ପାଇଁ। ଡିସେମ୍ବର 2025 ପର୍ଯ୍ୟନ୍ତ 3,99,000 ମହିଳା ଏହି ଯୋଜନାରେ ଉପକୃତ ହେଉଥିଲେ। ଅନିୟମିତତା ଏବଂ ଅଭିଯୋଗ ପରେ ସରକାର ଏକ ଯାଞ୍ଚ ଅଭିଯାନ ଚଳାଇ 63,000ରୁ ଅଧିକ ନାମକୁ ହଟାଇ ଦେଇଥିଲେ। ପ୍ରତ୍ୟେକ ଜିଲ୍ଲାରେ କଟାଯାଇଥିବା ନାମ ସଂଖ୍ୟା କେତେ ରହିଛି, ଆସନ୍ତୁ ଜାଣିବା। ଯାଞ୍ଚରୁ ଜଣାପଡ଼ିଲା ଯେ ଉତ୍ତର ପଶ୍ଚିମ ଜିଲ୍ଲାରୁ ସର୍ବାଧିକ 12,291 ନାମ ବାଦ୍ ଦିଆଯାଇଛି, ଯେତେବେଳେ ସବୁଠାରୁ କମ୍ 973 ନାମ ନୂଆଦିଲ୍ଲୀ ଜିଲ୍ଲାରୁ ବାଦ୍ ଦିଆଯାଇଛି। ବିଭାଗ ଜାଣିପାରିଲା ଯେ 16,444 ଜଣଙ୍କ ନାମ ଭୁଲ ଥିଲା। 7039 ଜଣ ମହିଳା ପ୍ରଦତ୍ତ ଠିକଣାରେ ମିଳିନଥିଲେ। 8002 ଜଣ ମହିଳା ମୃତ ଏବଂ 15,136 ଜଣ ମହିଳା ଦିଲ୍ଲୀ ଛାଡ଼ି ଚାଲିଯାଇଛନ୍ତି। ଯେଉଁମାନେ ପୁନଃ ବିବାହ କରିଥିଲେ ଏବଂ ଦୁଇ ଗୁଣ ପେନସନ ପାଉଥିଲେ, ସେମାନଙ୍କୁ ମଧ୍ୟ ବାହାର କରିଦିଆଯାଇଛି। ପୁନଃ ବିବାହ କରିଥିବା କିନ୍ତୁ ପେନସନ ପାଉଥିବା ବିଧବା ମହିଳାଙ୍କ ନାମ ମଧ୍ୟ ବାଦ୍ ଦିଆଯାଇଛି। ଏପରି 543ଟି ମାମଲା ଚିହ୍ନଟ ହୋଇଛି। ଏହା ବ୍ୟତୀତ 127 ଜଣ ମହିଳା ପୂର୍ବରୁ ଅନ୍ୟ ଏକ ସରକାରୀ ପେନସନ ଯୋଜନାରୁ ଲାଭ ପାଉଥିଲେ ଏବଂ 1236 ଜଣ ଜାଲିଆତି କରି ପେନସନ ପାଉଥିଲେ। ଏହି ସମସ୍ତ ନାମ ଯୋଜନାରୁ ବାଦ୍ ଦିଆଯାଇଛି। ବିଧବା ପେନସନ ପାଇଁ ଯୋଗ୍ୟତା କ'ଣ ରହିଛି? ପେନସନ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ମହିଳାମାନଙ୍କର ବୟସ 18ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆବେଦନ ସମୟରେ ଅତି କମରେ 5 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଅଟେ। ସେମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ସେମାନଙ୍କର ଆଧାର କାର୍ଡ ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ ଅଟେ ଏବଂ ସେମାନେ ଅନ୍ୟ କୌଣସି ପେନସନ ପାଉନଥିବା ଆବଶ୍ୟକ। ତେବେ ଆପଣଙ୍କ ନାମ କିପରି ଯାଞ୍ଚ କରିବେ? ଆପଣଙ୍କର ପେନସନର ସ୍ଥିତି ଯାଞ୍ଚ କରିବାକୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣ ଟ୍ରାକ୍ ମାଇ ଆପ୍ଲିକେସନ ଉପରେ କ୍ଲିକ୍ କରି ସୂଚନା ପାଇପାରିବେ। ବିକଳ୍ପ ଭାବରେ ଆପଣ ଆପଣଙ୍କର ନିକଟସ୍ଥ ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟାଳୟରେ ମଧ୍ୟ ତାଲିକା ଯାଞ୍ଚ କରିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।